ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ମୁଁ 12:30ରୁ ଷ୍ଟାର୍ଟ କରୁଛି। ତ ମୁଁ ଗୁଡୁକୁ ଏବେ ଟ୍ୟୁସନ୍ରୁ ଆଣିସାରିଛି। ମର୍ଣ୍ଣିଂ କାମ ସବୁ ସରିଯାଇଛି। ଗୁଡୁ ଆଜି ଟ୍ୟୁସନ୍ରେ କ'ଣ କରିଛି? ମାଡ଼ ଖାଇଛି। କାହିଁକି ମାଡ଼ ଖାଇଲୁ ଟିକେ କହିଦେଲୁ। କାହିଁକି ମାଡ଼ ଖାଇଲୁ? ମାଡ଼ ଖାଇଲୁ କ'ଣ ପାଇଁ ଜାଣିନୁ? ଖୁମାଣି ହେଇକି ବସୁଛି। କିଛି ମିସ୍ ତାର ଯାହା କହୁଛନ୍ତି କିଛି କରୁନି, ସେଥିପାଇଁ ଆଜି ମାଡ଼ ଖାଇଛି। ଆଜି ଟିକେ ଭଲସେ ଘରେ ପଢ଼ି ଦେଇକି ଯିବୁ ହେରି, କାଲି ମିସ୍ ଆଉ ବାଡ଼େଇବେନି, ହେଲା। ଆସିକି ମ୍ୟାଗି ମଧ୍ୟ ଖାଇସାରିଛି। ମ୍ୟାଗି ଟେଷ୍ଟ ହେଇଥିଲା? ଟେଷ୍ଟ ହେଇଥିଲା?
ତା ସାଙ୍ଗେ ଘିଅ ଖାଇଲି।
ମ୍ୟାଗି ସାଙ୍ଗରେ ଗୁଡୁ ଆଜି ମ୍ୟାଗି ସାଙ୍ଗେ ଘିଅ ଖାଇଛି। ଭଲ ଲାଗିଲା। ମୁଁ ଆଜି ବୁଦ୍ଧଙ୍କର ଗୋଟେ ଆର୍ଟ କରୁଥିଲି। ଦେଖନ୍ତୁ ଆର୍ଟଟି କେମିତି ହେଇଛି। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଏଇଟା ହେଉଛି ଗୁଡୁର ଡିଜିଟାଲ ସ୍ଲେଟ୍। ଗୁଡୁର ସ୍ଲେଟ୍ଟା କିଏ ଦେଇଥିଲେ?
ନାନୀ।
କିଏ?
ନାନୀ।
ନାନୀ ଦେଇଥିଲେ ନାଇଁ?
ହଁ, ତଳେ ଯୋଉ ଭାଉଜ ରହୁଛନ୍ତି ତାଙ୍କରି।
ତାଙ୍କରି। କୋଉ ନାନୀ?
ଯୋଉ ଭାଉଜଙ୍କ।
ନାନୀ ନାଁ କ'ଣ? ଲୋରି ନାନୀ କହୁନୁ।
ଲୋରି ନାନୀ।
ଲୋରି ନାନୀ ତାକୁ ତା ବାର୍ଥଡେରେ ତାକୁ ଗିଫ୍ଟ କରିଥିଲେ। ସ୍ଲେଟ୍ଟା ବହୁତ ବଢ଼ିଆ କାମ ଦେଉଛି। ଏ ସ୍ଲେଟ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆର ଏଠି ତ ଇଆଡ଼କୁ ଟିକେ ଯାଉନୁ। ଆର ଏଠି ପେନ୍ଟା ଅଛି। ଏଟାକୁ ଏମିତି ଏଠି ଆର୍ଟ କରିବ। ଦେଖିପାରୁଛନ୍ତି ଆର୍ଟଟା? ଆର୍ଟଟା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଏଟା ବୁଦ୍ଧଙ୍କର ଆର୍ଟଟା ମୁଁ କରିଥିଲି। ତ ଏଠି ଆର୍ଟ କରିସାରିଲା ପରେ ଏଠି ଡିଲେଟ୍ ଅପସନ୍ ଅଛି। ଆଉ ପଛପଟେ ଏଠି ବ୍ୟାଟେରୀ ପଡ଼ିବା ପାଇଁ ଅଛି। ଏଇଟା ଅଫ୍ ଆଉ ଅନ୍ ମଧ୍ୟ ଅଛି। ଆପଣମାନେ ଅନ୍ ଏଠି କରିକି ଏଠି କିଛି କଲେ, ଆର୍ଟ କଲେ କିମ୍ବା କିଛି ଲେଖିଲେ, ତାପରେ ଏଇଟାକୁ ଡିଲେଟ୍ କରିଦେଲେ ସେ ଅଟୋମେଟିକ୍ ଡିଲେଟ୍ ହେଇଯିବ। ଦେଖିପାରୁଛନ୍ତି, ଡିଲେଟ୍ ହେଇଗଲା। ଆପଣ କିଛି ବି ଲେଖନ୍ତୁ, କିଛି ବି ଲେଖିଦେଲେ ଏଠି ଡିଲେଟ୍ ମାରିଲେ ଡିଲେଟ୍ ହେଇଯିବ। ଆଉ ପଛପଟେ ସୁଇଚ୍ଟା ଅଛି। ଆପଣଙ୍କର ଲେଖା ସରିଲେ ବା ଏଥିରୁ କାମ ସରିଗଲେ ଆପଣମାନେ ଏଇ ସୁଇଚ୍ଟାକୁ ପୁଣି ଅଫ୍ କରିଦେବେ। ଅଫ୍ କରିଦେଇକି ଆଉ ପେନ୍ ରଖିବାର ଷ୍ଟାଣ୍ଡଟା ହେଉଛି ଏଇଟା। ବହୁତ ବଢ଼ିଆ ଜିନିଷଟେ, ଭାରି ୟୁଜଫୁଲ୍ ଜିନିଷଟେ ଏଇଟା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆଜି ଟିକେ ଖରା ହେଉଛି। ତ 3-4 ଦିନର ଲୁଗାପଟା ସବୁ ଥିଲା, ଶୁଖିଆ ହେଇନଥିଲା। ଆଜି ବି ସକାଳୁ ପାଗ ଏତେ ଭଲ ନଥିଲା, କିନ୍ତୁ ଏବେ ଟିକେ ଟିକେ ଖରା ହେଉଛି। ଲୁଗାପଟା ସବୁ ଶୁଖିଛି। ଆଉ ଧନିଆ ପତ୍ରଟା ଆମର ସରିଯାଇଛି, ତ ମୁଁ କଟିକି ଧନିଆ ପତ୍ର ଲଗେଇଛି। ଆପଣଙ୍କ ପଟେ କ'ଣ ସେକୁ କହୁଛନ୍ତି ତ ମୁଁ ଜାଣିନି। ମୁଁ କ୍ୟାମେରାଟା ବୁଲଉଛି, ଆପଣମାନେ ଦେଖିବେ। ଏଇଟା ହେଉଛି କଟିକି ଧନିଆ ପତ୍ର। ଏଇଟା ପକେଇଲେ ଭଲ ସ୍ମେଲ୍ ହୁଏ ତରକାରୀରେ। ତା ଭିତରେ ବି ଆଉ କିଛି ଅଛି। ଏଇ ଗଛଟା। ହୋ, ଏବେ ଲୁଗାପଟା ତୋଳିକି ନେଇ ଆସିଛି। ଯାହା ଶୁଖି ଯାଇଥିଲା ଆଉ ଯାହା ଶୁଖି ନଥିଲା ତାକୁ ସବୁ ରଖିଦେଇଛି। ଆଉ ଧନିଆ ପତ୍ର ମଧ୍ୟ ନେଇକି ଆସିଛି। ତରକାରୀରେ ତରକାରୀ ହେଇଯିବଣି, ତରକାରୀ ପକେଇବା, ଗୁଡୁ ଖାଇବାକୁ ଦେବା, ବହୁତ ସାରା କାମ। କାମ ସରିଲା ପରେ ଆପଣଙ୍କ ସାଙ୍ଗେ କଥା। ଆମେ ମାନେ ଏବେ ଖାଇକି ଆସି ସାରିଛୁ। ଗୁଡୁ ତାର କ'ଣ କରୁଛି? କାର୍ଟୁନ୍ ଦେଖୁଛି।
କାର୍ଟୁନ।
ଆଉ କ'ଣ ଦେଖୁଛୁ? ମୁଁ ଦେଖୁଛୁ। ଆଉ ଗୁଡୁ ଆଜି ଶୋଇବନି, ମୁଁ ବି ଶୋଇବିନି, କାରଣ ମୋର ଆଜି ଟ୍ୟୁସନ୍ ଅଛି। ଯଦି ମୁଁ ଶୋଇପଡ଼ିବି ଆଉ ଉଠିବାକୁ ଭାରି କଷ୍ଟ ଲାଗିବ। ତ ମୁଁ କିଛିଟା, ହଁ।
ଏଇଟା କ'ଣ ଦେଲା?
ଏଇଟା କ'ଣଟା ରାଇମ୍ସ, ଗୋଟେ ଗପ ଦେଲା, ଶୁଣ। ତ ମୁଁ କେତେ ଗୁଡ଼ିଏ ସପିଂ କରିଛି, ଆପଣମାନଙ୍କୁ ଆଜି ଦେଖେଇବି।
କିଛିଟା ସମ୍ବଲପୁରୀ ଶାଢ଼ୀ, ଆଉ ଶାଢ଼ୀ ମାନେ କଟନ୍ର, ଯେଉଁ ସମ୍ବଲପୁରୀର କଟନ୍ ଲୁଗା ଆଉ ଡ୍ରେସ୍, ଆଉ କିଛିଟା କଟନ୍ ଲୁଗା, ମାନେ ନର୍ମାଲ୍ କଟନ୍ ଲୁଗା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ କଟନ୍ ଶାଢ଼ୀ ଆଉ କଟନ୍ର ଡ୍ରେସ୍ ପିସ୍, କଟନ୍ ସମ୍ବଲପୁରୀର ସବୁ ତ ଏଇଗୁଡ଼ା ଆଉ ନର୍ମାଲ୍ କେତେଟା କଟନ୍ ଲୁଗା କିଣିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଡ୍ରେସ୍ ପିସ୍ ଦେଖନ୍ତୁ। ଏଇଟା ହେଉଛି ଗାଉନ୍ କପଡ଼ା। ତାର ଫ୍ରଣ୍ଟଟା ଏମିତି ଅଛି, ଆଗଟା ଏମିତି ଅଛି, ଆଉ ତାର ବ୍ୟାକ୍ଟା ଦେଖାଉଛି। ଏଇଟା ହେଉଛି ଫ୍ରଣ୍ଟ ଆଉ ଏଇଟା ହେଉଛି ବ୍ୟାକ୍। ପଛପଟେ ଗୋଟେ ଗୋଟେ ଖାଲି ବୁଟିକ୍ ଅଛି, ପଛପଟେ ଗୋଟେ ଗୋଟେ ଖାଲି ଛୋଟ ଛୋଟ ବୁଟି ଅଛି। ଏଇଟା ହେଉଛି ଗାଉନ୍ ଆଉ ଏଇଟା ପ୍ଲେନ୍ଟା, ତାର ପ୍ୟାଣ୍ଟ ଅଛି ୟେଲୋ କଲର୍, ପ୍ଲେନ୍ଟା ପୁରା। ଆଉ ଏଇଟା ହେଉଛି ତାର ଦୁପାଟା। ତା ତଳପଟେ ଏମିତି କାମ ଅଛି। ଦେଖନ୍ତୁ ତାର ଦୁପାଟାଟା। ବହୁତ ସୁନ୍ଦର କାମ ଅଛି ଏଠି, ଛୋଟ ଛୋଟ କାମ ଅଛି ପୁରା ଚକ୍ରର। ସାଇଡ଼ରେ ଏମିତି ବର୍ଡ଼ର ଅଛି। ନେକ୍ସଟ ପିସ୍ଟା ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି। ଆଉ ତାର ଏଇଟା ହେଉଛି ଦୁପାଟା। ବହୁତ ବଡ଼ ଅଛି। ନେକ୍ସଟ ହେଉଛି ଏଇ ଗାଉନଟା। ଗାଉନଟାରେ ଏମିତି ସବୁ ଚକ୍ର ଚକ୍ର କାମ ଅଛି। କଲର୍ଟା ବହୁତ ସୁନ୍ଦର କଲର୍। ତାପରେ ଦେଖନ୍ତୁ ସମ୍ବଲପୁରର ଏଇ କଟନ୍ ଲୁଗାଟା। ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। ପୂଜା ଫୂଜାରେ ସବୁ ପିନ୍ଧିକି, ମାନେ ପିନ୍ଧିବା ପାଇଁ ଭଲ ଲାଗିବ। ଥଣ୍ଡାଟା ଏତେ ଜୋର ହେଇଛି, କଥା ବି କହି ହେଉନି। ଏଇଟା ଦେଖନ୍ତୁ ତାର ଆଞ୍ଚଲ। ଏଇଟା ତାର ଆଞ୍ଚଲ। ଏ କଟନ୍ ଲୁଗାଟା ଏମିତି ହିଁ ଅଛି। ତାର ବ୍ଲାଉଜ ପିସ୍ଟା ହେଉଛି ଏଇଟା। ଏମିତି ଖାଲି ହାତରେ ଟିକେ ଜଷ୍ଟ ବର୍ଡ଼ର ଦେଇଛି। ଏତେ ଜୋରେ ଥଣ୍ଡା, ପୁରା ନାକ ଧରି ପକଉଛି, କଥା ହେଇ ହେଉନି। ଦେଖନ୍ତୁ ଲୁଗାଟା। ବହୁତ ସୁନ୍ଦର ଲାଗୁଛି ନା? ମୋତେ ମାନିବ କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ତାର ଆଞ୍ଚଲଟା। ନେକ୍ସଟ ହେଉଛି ଏଇ ଲୁଗାଟା। ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି। ଦେଖନ୍ତୁ, ତାର ଏମିତି ବର୍ଡ଼ର ଅଛି, ସାଇଡ଼ରେ ଟିକେ ଟିକେ ଖାଲି ବର୍ଡ଼ର ଅଛି। ବାକି ତାର ଆଞ୍ଚଲଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ। ସାଇଡ଼ରେ ଏମିତି ଫୁଲ ଅଛି, ତ ତାରି ଇଏରେ ଆର ଆଞ୍ଚଲଟା ଅଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ବହୁତ ସୁନ୍ଦର ହେଇଛି। ମୁଁ ବନେଇକି ଆଣି ସାରିଲା ପରେ କେବେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି ନିଶ୍ଚୟ। ଦେଖନ୍ତୁ, ଏମିତି ବର୍ଡ଼ର ଦେଇଛି। ଲୁଗାଟା ବେଶୀ ଦାମ ମଧ୍ୟ ନୁହେଁ, ବହୁତ କମ୍ ଟଙ୍କା, 620 ଟଙ୍କା ମାତ୍ର। କିନ୍ତୁ ଲୁଗାଟା ପଇସାକୁ ଚାହିଁଲା ବେଳକୁ ଜିନିଷ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ବହୁତ ସୁନ୍ଦର ହେଇଛି ଲୁଗାଟା, ବହୁତ ସଫ୍ଟ, ବହୁତ ସଫ୍ଟ ମେଟେରିଆଲ, ନୂଆରୁ ବି ବହୁତ ସଫ୍ଟ ଲାଗୁଛି। ତ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଏବେ ସପିଂ କରିଛି। ମୋବାଇଲ ଦେଖିବାରେ ବ୍ୟସ୍ତ। ମୁଁ ଯାଉଛି ଏବେ ତ ଶୋଇଲେ ଲେଟ୍ ହେଇଯିବ, ଟ୍ୟୁସନ୍ ମୋର ଅଛି। ଆଉ ସେ ଯେଉଁ ଦେଖେଇଲି ଲୁଗା ଗୁଡ଼ାକ ଆଉ ଡ୍ରେସ୍ ପିସ୍, ତାକୁ ସିଲେଇ କରିବା ପାଇଁ ମୋତେ ବାହାରକୁ ଦେବାର ଅଛି। ବାହାରେ ଆଜି ବହୁତ ଗୁଡ଼ିଏ କାମ ଅଛି, ତ ମୁଁ ଯଦି ଶୋଇବି ତାହେଲେ ଲେଟ୍ ହେଇଯିବ। ତ ଏବେ ନ ଶୋଇକି ମୁଁ ଏବେ ରାମ ନାମ ଲେଖିବି। ଆପଣମାନେ ରାମ ନାମ ଲେଖିବା ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବହୁତ ଜଣ ଜାଣିଥିବେ। ରାମ ନାମ ଲେଖିବା ଦ୍ୱାରା ବହୁତ ମାନେ ପଜିଟିଭ୍ ଥିଙ୍କ ଆପଣଙ୍କ ମୁଣ୍ଡକୁ ଆସେ। ଖରାପ ଜିନିଷ ତ ବାହାରିଯାଏ ବାହାରିଯାଏ, ଆଉ ଗୋଟେ ଜିନିଷ, ରାମ ନାମ ଲେଖିବା ଦ୍ୱାରା ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ପାଖେ ସବୁବେଳେ ରୁହେ। ଆପଣଙ୍କର ଚାରିପଟେ ଗୋଟେ ପଜିଟିଭ୍ ଯେଉଁ କହନ୍ତିନି, ମାନେ କ'ଣ ଗୋଟେ ବଳୟ ସୃଷ୍ଟି ହୁଏ। ଆପଣଙ୍କର ଶରୀରର ଚାରିପଟେ ଗୋଟେ ବଳୟ ସୃଷ୍ଟି ହୁଏ, ସେଠି ସେଇଟା ପଜିଟିଭ୍ ଥିଙ୍କ ହେଇକି ରୁହେ। ତ ଯାହା ବି ଆମ ଲକ୍ରେ ତ ଯାହା ଥିବ ନିଶ୍ଚୟ ହେବ ହିଁ ହେବ, ସେଇଟା ତ କେବେ ଟଳି ପାରିବନି। କିନ୍ତୁ ଆମେ ଠାକୁରଙ୍କୁ ଡାକିବା ଦ୍ୱାରା, ଠାକୁରଙ୍କ ନାମ କୀର୍ତ୍ତନ କରିବା ଦ୍ୱାରା, ସବୁଦିନ ତାଙ୍କୁ ଜପିବା ଦ୍ୱାରା, ରାମ ନାମ ଲେଖିବା ହେଉ କିମ୍ବା ରାମ ନାମ ଜପିବା ହେଉ, ଯାହା ବି ହେଉ, ଠାକୁରଙ୍କ ଆଶ୍ରୟରେ ରହିବା ଦ୍ୱାରା ତ ଯେଉଁ ଜାଗାରେ ଆମର ପାହାଡ଼ ଭଳି ବିପଦଟା ଆସିଥାଏ, ସେ ଜାଗାରେ ସେଇଟା ଗୋଟେ ପଥର ହୋଇପଡ଼େ, ବା ଯେଉଁଟା ପଥର ଭଳି ଆସିବାର ଥାଏ ସେଇଟା ଗୋଡ଼ି ହେଇ ଆସେ। ତ ଲାଇଫ୍ରେ ଯାହା ହେବାର ଥିବ ତ ନିଶ୍ଚୟ ହେବ, କିନ୍ତୁ ଆମେ ଯଦି ବିପଦ ସମୟରେ ଠାକୁରଙ୍କୁ ଡାକୁଛେ, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଏହା ଭୁଲ କରିଛି, ମୋତେ କ୍ଷମା କରିଦିଅ, କିଛି ବି ହଉ, ସମସ୍ତେ କିଛି ନା କିଛି, କିଛି ନା କିଛି, ସମସ୍ତଙ୍କର କିଛି ନା କିଛି ରିଜନ୍ ଥାଏ। ତ ଯଦି ଆମେ ବିପଦ ସମୟରେ ଠାକୁରଙ୍କୁ ଡାକୁଛେ, ତାହେଲେ ଭଲ ସମୟରେ କାହିଁ ନ ଡାକିବା? ସବୁର ମୂଳରେ ସେଇ ହେଉଛନ୍ତି ଭଗବାନ। ତାଙ୍କୁ ସବୁବେଳେ ଟିକେ ଟିକେ 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ନ ହଉ 10 ମିନିଟ୍ ତ ଆମକୁ ଟାଇମ୍ ମିଳିବ ନା ଠାକୁରଙ୍କ ନାମ ଟିକେ ଜପିବା ପାଇଁ। ତ ମୁଁ ଏବେ ରାମ ନାମ ଲେଖିବି। ଆପଣ ମୋ ଲେଖା ଦେଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ମୁଁ ଡେଟ୍ ପକେଇକି ଲେଖେ, ସେମିତି ନାହିଁ ଯେ ମାନେ କମ୍ପଲସରି ଇଏ ସିଏ। ତ ଆପଣଙ୍କ ଇଏ ଅନୁସାରେ ଆପଣ ଲେଖିବେ, ମୁଁ କହୁଛି ସେଇଟା ନାହିଁ। ଦେଖନ୍ତୁ, ମୁଁ ମୋର ସବୁଦିନ ଡେଟ୍ ପକେଇକି ହିଁ ଲେଖେ।
ଆଉ ରାମ ନାମ କେବଳ ରେଡ଼୍ ପେନ୍ରେ ହିଁ ଲେଖାଯାଏ, କାରଣ ପ୍ରେମର ପ୍ରତୀକ ହେଉଛି ଲାଲ ରଙ୍ଗ। ଭଗବାନଙ୍କୁ ମଧ୍ୟ ଲାଲ ରଙ୍ଗ ବହୁତ ପସନ୍ଦ। ଲେଖି ସାରିଲା ପରେ ମୁଁ ଏଇ ବହିଟି ପଢ଼ିବି, ଜଗନ୍ନାଥଙ୍କ ଅନୁଭୂତି ବହି। ଆଉ ଏଇ ବହିରେ ଆଜି ଯେଉଁ ଅଧ୍ୟାୟଟି ପଢ଼ିବି, ଆପଣଙ୍କ ପଢ଼ି ସାରିଲା ପରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତାହେଲେ ମୁଁ ଏବେ ଯାଉଛି ବହିଟି ପଢ଼ିବି, ପଢ଼ି ସାରିଲା ପରେ ଆପଣଙ୍କ ସହିତ। ବାହାରୁ ମୋର ସବୁ କାମ ସାରିକି ପଳେଇ ଆସିଛି। ଟେଲର୍ ପାଖେ ଦେଇଦେଇଛି ସିଲେଇ କରିବା ପାଇଁ। ବାହାରୁ ଟିକେ ବୁଲାବୁଲି ସାରିକି ବି ମଧ୍ୟ ପଳେଇ ଆସିଛି। ଏବେ ଗୁଡୁର ପଢ଼ିବା ଟାଇମ୍। ଗୁଡୁ ଆସିଗଲାଣି, ସେ ବୋର୍ନଭିଟା ପିଇ ସାରିଛି, ତ ତାକୁ ଏବେ ପଢ଼େଇବାର ଟାଇମ୍। ତ ଆପଣମାନଙ୍କୁ ସରି କହିଥିଲି, ମୋର ଯେଉଁ ଅନୁଭୂତି ବହିଟା ପଢ଼ୁଛି ସେଇଟା ସେୟାର କରିବା ପାଇଁ ଆପଣମାନଙ୍କ ସହିତ, କିନ୍ତୁ ଆଜି ଟିକେ ଟାଇମ୍ ହେଲାନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।